ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଜାଣିବା ଶକ୍ତିପୀଠରେ ଷୋଳପୂଜା ଆରମ୍ଭ ହୋଇଛି ଏବଂ ତାପରେ 64 ଯୋଗିନୀ ମନ୍ଦିର ଏବଂ ମା ଉଗ୍ରତାରାଙ୍କର ମନ୍ଦିରରେ କିଭଳି ଭାବରେ ଆମର ଷୋଳପୂଜା ଅନୁଷ୍ଠିତ ହେଉଛି। ଗ୍ରହ ଶାନ୍ତି ଲାଗି ଶ୍ରଦ୍ଧାଳୁମାନେ ସେମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଆମର ରାଜଧାନୀ ଉପକଣ୍ଠ ବିଭିନ୍ନ ସ୍ଥାନରେ ଅବସ୍ଥିତ ଶକ୍ତିପୀଠମାନଙ୍କରେ ଦଶହରା ଦୁର୍ଗା ପୂଜା ନିମନ୍ତେ ଦ୍ୱିତୀୟା ତିଥିରୁ ପାର୍ବଣ ଷୋଳପୂଜା ରବିବାର ଠାରୁ ତାହା ଆରମ୍ଭ ହୋଇଛି। ଏବଂ ଏ ଯେଉଁ ହୀରାପୁର ସ୍ଥିତ ତନ୍ତ୍ରପୀଠ ମା ମହାମାୟୀଙ୍କର ଯେଉଁ ଶକ୍ତିପୀଠରେ ଚଳିତ ବର୍ଷ ପାର୍ବଣ ଷୋଳପୂଜା ଆରମ୍ଭ ହୋଇଥିବା ବେଳେ ସ୍ୱତନ୍ତ୍ର ଭାବରେ ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଉଛି। ଭୋର 4ଟାରୁ ମାଆଙ୍କର ମାଜଣା ନୀତି ସମ୍ପନ୍ନ ହୋଇ ଦ୍ୱିପହର ସମୟରେ ଅନ୍ନ ଭୋଗ ଲାଗି ନୀତିକାନ୍ତି ସମ୍ପନ୍ନ ପରେ ଅପରାହ୍ନରେ ପୁନର୍ବାର ଷୋଳପୂଜା ନୀତି କରାଯାଇଥିଲା। ଏବଂ ପ୍ରଥମେ କୁମ୍ଭଭରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଜଳକଳସ ସ୍ଥାପନା କରାଯାଇ ସେଥିରେ ମାଆଙ୍କର ମାଜଣା ନୀତି ଅନୁଷ୍ଠିତ ହୋଇଥିଲା। ଏବଂ ମାଜଣା ପରେ ନୂତନ ବସ୍ତ୍ର ପରିଧାନ କରାଯାଇ ଫୁଲହାରରେ ବେଶ କରାଯାଇଥିଲା। ଏଥିରେ ମାଆଙ୍କୁ ରୂପା ମୁଖା ପିନ୍ଧାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ମାଟି ହାଣ୍ଡି ଦ୍ୱାରା ପ୍ରସ୍ତୁତ ଖେଚୁଡ଼ି, କ୍ଷୀରି ଏବଂ ଏଣ୍ଡୁରି ପିଠା ଭୋଗ ଲାଗି ହୋଇ ଆଳତି କରାଯାଇଥିଲା। ଏହି ହକରା ଭୋଗ ଏହା ଏଇ ଯେଉଁ ଏଇ ହକରା ଭୋଗ ଏହାକୁ କୁହାଯାଏ। ପୂର୍ବରୁ ପାଇ ଆସୁଥିବା ପାଳି ଅନୁସାରେ ଏଇ ଯେଉଁ ହାକରା ଭୋଗ ବଣ୍ଟା ଯାଇଥାଏ ଏବଂ ବିଜୟା ଦଶମୀ ଦଶହରା ପର୍ଯ୍ୟନ୍ତ ଏହା ଚାଲିବ। ଇତିମଧ୍ୟରେ ସପ୍ତମୀ ଏବଂ ମହାଷ୍ଟମୀରେ ଶକ୍ତିପୀଠ ହୋମ କାର୍ଯ୍ୟକ୍ରମ ଆୟୋଜିତ ହେବ। ସେଇଭଳି ଭାବରେ ମହାଷ୍ଟମୀର ଯେଉଁ ନିଶାର୍ଦ୍ଧ ରାତ୍ରିରେ ଉଷୁନା ଅନ୍ନ ଡାଲମା ସାଙ୍ଗକୁ ମାଛ ପୋଡ଼ା ବଳି ଦିଆଯାଇ ମାଆଙ୍କ ନିକଟରେ ସମର୍ପଣ କରାଯିବ। ନିଷ୍ଠାର ସହିତ ପାଳି ଏବଂ ପୂଜାରୀ ସେବାୟତମାନଙ୍କ ଦ୍ୱାରା ସମ୍ପନ୍ନ ହେବ। ନବମୀରେ ବିଶ୍ରାମ ଏବଂ ବିଜୟା ଦଶମୀ ଦଶହରା ପୂଜାନୀତି ଅନୁଷ୍ଠିତ ହେବ। ଏ ନେଇ ପୀଠ ଚଳଚଞ୍ଚଳ ହୋଇଉଠିଛି। ସେଇଭଳି ଭାବରେ ପ୍ରତ୍ୟକ୍ଷ ଦେବୀ ମା ଟଙ୍କପାଣି ଠାକୁରାଣୀ ଏବଂ ବାଳକାଟି ନିକଟରେ ମଧ୍ୟ ପୂଜା ପାଉଥିବା ମା ଦୁର୍ଲାଦେଇ ମନ୍ଦିରରେ ମଧ୍ୟ ଷୋଳପୂଜା ଆରମ୍ଭ ହୋଇଛି। ତାପରେ ମାଆଙ୍କର ଯେଉଁ ଉଗ୍ରତାରା ମା ଯେଉଁ ଅଛନ୍ତି, ଉଗ୍ରତାରାଙ୍କର ମନ୍ଦିରରେ କିଭଳି ହେଉଛି, ଗ୍ରହ ଶାନ୍ତି ଲାଗି ଶ୍ରଦ୍ଧାଳୁମାନଙ୍କର ଯେଉଁ କିଭଳି ମାଆଙ୍କଠାରେ ଶରଣାପନ୍ନ ହୋଇଛନ୍ତି, ସେ ବିଷୟରେ ଆମେ ଜାଣିବା। ଏ ଯେଉଁ ରବିବାର ଆଶ୍ୱିନ ଶୁକ୍ଳପକ୍ଷ ମୂଳାଷ୍ଟମୀ ଅର୍ଥାତ୍ ପାର୍ବଣର ପ୍ରଥମ ପର୍ବ, ଏହି ଅବସରରେ ବିଭିନ୍ନ ଶକ୍ତିପୀଠରେ ଷୋଳପୂଜା ଆରମ୍ଭ ହୋଇଛି ଏବଂ ମା ଉଗ୍ରତାରାଙ୍କର ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏହି ପୀଠ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୂଷଣ୍ଡପୁରର ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ। ଏଠାରେ ବର୍ଷର ବିଭିନ୍ନ ସମୟରେ ରାଜ୍ୟର ଅନେକ ସ୍ଥାନରୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ବିଶେଷ କରି ଶାରଦୀୟ ଉତ୍ସବରେ ଗ୍ରହ ଶାନ୍ତି ଲାଗି ଶ୍ରଦ୍ଧାଳୁମାନେ ମାଆଙ୍କୁ ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ମା ପ୍ରସନ୍ନ ହେଲେ ଭକ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରସିଦ୍ଧ ଯେଉଁ ତନ୍ତ୍ରପୀଠ ଭାବରେ ମା ଉଗ୍ରତାରାଙ୍କର ମନ୍ଦିରର ସ୍ୱତନ୍ତ୍ର ସ୍ଥାନ ରହିଛି। ବିଶ୍ୱରେ ଥିବା ଚାରୋଟି ତାରାପୀଠ ମଧ୍ୟରୁ ଏହି ପୀଠ ଅନ୍ୟତମ। ଶାରଦୀୟ ଉତ୍ସବରେ ମାଆଙ୍କର ପୀଠରେ 16 ଦିନ ବ୍ୟାପୀ ପ୍ରତ୍ୟହ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ତନ୍ତ୍ରପାଠ, ଚଣ୍ଡୀପାଠ, ନବଗ୍ରହ ପୂଜା ଏବଂ ଦଶ ମହାବିଦ୍ୟା ପାଠ କରାଯାଇଥାଏ। ଏହି ପାର୍ବଣ ଅବସରରେ ମାଆଙ୍କୁ ସ୍କନ୍ଦମାତା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ବେଶରେ ସଜ୍ଜିତ କରାଯାଇଥାଏ। ଗ୍ରହରାଜ ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଉଗ୍ରତାରା। ତେଣୁ ଗ୍ରହ ଶାନ୍ତି ଲାଗି ଶ୍ରଦ୍ଧାଳୁମାନେ ଏହି ପାର୍ବଣରେ ମାଆଙ୍କର ଶରଣାପନ୍ନ ହୋଇଥାନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।